Guys, Jay Jagannath. Welcome to my first ever Myntra unboxing video, ଯେଉଁଟାରେ କି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମିନ୍ତ୍ରାରୁ ଅର୍ଡ଼ର କରିଥିଲି ଗୋଟେ ନେକଲେସ୍। ତ ମୋତେ ଭାରି ବଢ଼ିଆ ଲାଗିଲା, ତ ମୁଁ ଚାହୁଁଛି ଆପଣଙ୍କ ସହିତ ସେୟାର କରିବା ପାଇଁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଦେଖନ୍ତୁ, ଏମିତିଆ ପ୍ୟାକେଜିଂରେ ଆସିଥିଲା। ପ୍ୟାକେଜିଂ ବହୁତ ବଢ଼ିଆ, ଗୁଡ଼୍ କ୍ୱାଲିଟିର ଥିଲା। ଫାଷ୍ଟ ଗୋଟେ ବକ୍ସ ଭିତରେ ଦେଇଥିଲେ। ସେ ବକ୍ସ ଭିତରେ ନେକଲେସ୍କୁ ବହୁତ ମାନେ ଭଲ ଭାବରେ ରାପ୍ କରିକି, ବବଲ୍ ରାପ୍ କରିକି ଦେଇଥିଲେ। ତା ଭିତରେ ପୁଣି ଗୋଟେ ବି ପ୍ୟାକେଜ୍ ଥିଲା। ସେ ପ୍ୟାକେଜ୍ରେ ଭଲସେ ରାପ୍ କରିକି ଦେଇଥିଲେ, ଯାହାଦ୍ୱାରା ନେକଲେସ୍ଟି ଭାଙ୍ଗିବାର ଚାନ୍ସେସ୍ ବହୁତ କମ୍ ହେଇଯାଏ। ମୋତେ ପ୍ୟାକେଜିଂ କ୍ୱାଲିଟି ବହୁତ ବଢ଼ିଆ ଲାଗିଲା। Wow, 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 wow! ମୋ ଭଗବାନ, ମୁଁ ମାନେ ଏକ୍ସପେକ୍ଟ ବି କରିନଥିଲି ଏତେ ବଢ଼ିଆ କ୍ୱାଲିଟିର ଆସିବ। ଏଇଟା ମୁଁ ମଗେଇଥିଲି ଜାଭେରୀ ପର୍ଲସର gold plated stone studded jewellery set, ଯେଉଁଟା ମୋତେ 519 ପଡ଼ିଥିଲା। ବର୍ତ୍ତମାନ ତା'ର ପ୍ରାଇସ୍ 69 ଦେଖାଉଛି, ରେଟ୍ ବଢ଼ିଗଲାଣି। କ୍ୱାଲିଟି ୱାଇଜ୍ ମାନେ ମୁଁ ଯଦି 10 ଦେବି ଆଉ 10 ଆଉଟ୍ ଅଫ୍ 10। ବଢ଼ିଆ ଲାଗିଲା। ସେଥିରେ ମୁଁ ମୋର ୱାନ୍ ପିସ୍ ଫିଙ୍ଗର ରିଙ୍ଗ ଥିଲା, ହ୍ୟାଣ୍ଡ ରିଙ୍ଗ ଥିଲା ଆଉ ଇୟରିଂ ସେଟ୍ ଥିଲା ଆଉ ନେକଲେସ୍। ଏ ତିନିଟା ସେଟ୍ ମୋତେ 519ରେ ପଡ଼ିଥିଲା। କ୍ୱାଲିଟି ୱାଇଜ୍ ବହୁତ ବଢ଼ିଆ ଥିଲା। ରିଙ୍ଗସର ସାଇଡ଼୍ରେ ଆଡ଼ଜଷ୍ଟେବଲ୍ ରିଙ୍ଗ ଦେଇଛି, ଯେଉଁଟା ଆପଣ ଯେଉଁ ଫିଙ୍ଗରରେ ଚାହିଁଲେ ବି ଆଡ଼ଜଷ୍ଟ କରିକି ପିନ୍ଧିପାରିବେ। ଇୟରିଙ୍ଗସର କ୍ୱାଲିଟି ବି ବହୁତ ବଢ଼ିଆ ଥିଲା। ତା ସାଙ୍ଗରେ ଦେଖନ୍ତୁ, ଏଠି ପିନ୍ ଅପ୍ କରିକି ଦେଇଛନ୍ତି, ଯେଉଁଟା ବି ଏପଟ ସେପଟ କିଛି ମୁଭ୍ କରିବନି। ସେଇ ଯେଉଁ ସ୍ପଞ୍ଜ ଭଳିଆ ଯେଉଁ ପେପରଟା ଅଛି, ସେ ପେପରରେ ଭଲସେ ଲାଗିକି ରହିବ, ଫୋମ୍ ପେପରରେ ଭଲସେ ଲାଗିକି ରହିବ ଆଉ ଯାହାଦ୍ୱାରା ତା'ର ପର୍ଲସ୍ କି ଷ୍ଟୋନ୍ ଏପଟ ସେପଟ କିଛି ହେବନି। କାରଣ ବେଳେବେଳେ ଚାନ୍ସେସ୍ ରୁହେ, ଏତେ ବାଟରୁ ଜିନିଷଟା ଆସିବ, କାଳେ କେଉଁଠି ଭାଙ୍ଗିଯିବ, ତ ମନ କଷ୍ଟ ହିଁ ହେଇଯିବ, ପୁଣି ରିଟର୍ଣ୍ଣ କର, ଆଣ, ମୋତେ ପସନ୍ଦ ଲାଗେନି। ତ ମୋତେ ବହୁତ ଭଲ ଲାଗିଲା। Expectation wise good, good, good. ତାପରେ ଦେଖନ୍ତୁ ନେକଲେସ୍ଟା କେମିତି ଲାଗୁଛି। ନେକଲେସ୍ ବାହାର କରିକି ଆପଣଙ୍କୁ ଦେଖାଉଛି। ନେକଲେସ୍ ପିସ୍ର ବ୍ୟାକ୍ ସାଇଡ଼୍ରେ ଯେଉଁ ଡୋରିଟା, ଫିତାଟା ଦେଇଛନ୍ତି, ଆଡ଼ଜଷ୍ଟେବଲ୍ ଡୋରି, ତା'ର କ୍ୱାଲିଟି ବି ବହୁତ ବଢ଼ିଆ ଥିଲା। ଏବେ ନେକଲେସ୍ ଦେଖନ୍ତୁ, ନେକଲେସ୍ର ପୁରା କ୍ଲୋଜଅପ୍ ଲୁକ୍ ଆପଣଙ୍କୁ ଦେଖାଉଛି। ୟାର ପର୍ଲର କ୍ୱାଲିଟି ଦେଖନ୍ତୁ, ଦେନ୍ ଷ୍ଟୋନ୍, ୱାଓ, ପୁରା ବଢ଼ିଆ କ୍ୱାଲିଟିର ଅଛି। ମାନେ ଲାଗିବନି ଯେ ଚିପ୍ କ୍ୱାଲିଟିର ବୋଲି। ୟାର ସାଇଡ଼୍ରେ ଯେଉଁ ହ୍ୱାଇଟ୍ ଆଉ ଗ୍ରୀନ୍ର ପର୍ଲ ଗୁଡ଼ାକ ଅଛି, ସେଇଟା ବି ପୁରା ବଢ଼ିଆ ଲାଗୁଛି, କ୍ଲାସି ଲୁକ୍ ଦେଉଛି। ମୁଁ ଗୋଟେ ମ୍ୟାରେଜ୍ ଫଙ୍କସନ୍କୁ ଯାଇଥିଲି, ତ ସେଠି ବହୁତ ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା। ତ ଆଶା କରୁଛି ଆପଣଙ୍କୁ ମୋ ଅନବକ୍ସିଂ ଭିଡ଼ିଓଟି ଭଲ ଲାଗୁଛି। ଯଦି ପୁଣି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଡାଳନ୍ତୁ। ନେକ୍ସଟ ଦେଖା ହେବ ନୂଆ ଗୋଟେ ଭିଡ଼ିଓରେ। Thank you, tata, bye bye, and like, share and subscribe my channel. Tata, bye bye.